ହରମଜାଦି, ତୁ ମୋ
ମଣିମାକୁ ଆଘାତ ଦେଇଛୁ ମାନେ ଆଘାତ ହେଇଯିବ ତେ। ମଣିମାକୁ ପଦାଘାତ କରିଛୁ ତୁ, କଲିଜା ସରି ଛତର ହେଇଛି ମୋର। ଏ ମଣିମାକୁ ଅସମ୍ମାନ କରିଛୁ ତୁ, ଆଉ ଲହୁ ଲୁହାଣ ହବୁ ତୁ।
ଆପଣ କାହାକୁ ମଣିମା ବୋଲି କହୁଛନ୍ତି ବାବୁ? ଏଇ ଅମଣିଷଟାକୁ? ବାବୁ, ଏଇଟା ଗୋଟେ ମଣିଷ ନୁହଁ, ଏଇଟା ଗୋଟେ କୌଣସି ହିଂସ୍ର ଜନ୍ତୁଠାରୁ କମ୍ ନୁହଁ।
ମଣିମାଙ୍କ କଥା ରାଜି ହେଇଯା, ନହେଲେ ତୋ ପ୍ରେମକୁ ବଳାତ୍କାରକୁ ବଦଳେଇ ଦେବୁ।
ନାଇଁ ନାଇଁ ବାବୁ, ମୁଁ ଆପଣଙ୍କ ହାତ ଯୋଡୁଛି ବାବୁ। ଆଜି ମୋର ଚତୁର୍ଥୀ, ଗୋଟେ ଝିଅ ଜୀବନର ସ୍ୱପ୍ନର ରାତି, ବାସର ରାତି। ଆଜିକାଲି ଦେହ ସହିତ ଦେହର ମିଳନ ହୁଏନି ବାବୁ, ଆତ୍ମାର ମିଳନ ହୁଏ। ଗୋଟାଏ ଜନ୍ମକୁ ସାଥୀ ହେଇ ବିତେଇବାର ପ୍ରତିଶ୍ରୁତି ଦିଆନିଆ ହୁଏ। ଆପଣ କୁହନ୍ତୁ ବାବୁ, ମନ୍ଦିରକୁ ଯିବା ପୂର୍ବରୁ କେହି କେବେ ଅପବିତ୍ର ହେଇଥାଏ? ଆଜି ଅକ୍ଷାଂଶ ମୁଁ ସେ ସଂସାର ଲୋକଙ୍କ ମନ୍ଦିର ଭିତରକୁ ପ୍ରବେଶ କରିବାର ଶୁଭ ଲଗ୍ନ। ଆଉ ଆପଣ କୁହନ୍ତୁ, ଏଇ ରାକ୍ଷସ ସହିତ ମୁଁ କେମିତି?
ଏ, ଚୁପଚାପ ଖାଇ ପିଇକି ଶୋଇପଡ଼। ଆଟାଚ ବାଥରୁମ, ସ୍ୱାମୀ ଆସିବା ପୂର୍ବରୁ ଘଷି ମାଛି ହେଇ ଗାଧୋଇ ପଡ଼ିବୁ।
ବାବୁ, ମୁଁ ଯଦି ଆପଣଙ୍କ ଝିଅ ହେଇଥାନ୍ତି, କଣ ହେଲା ବାବୁ? କଣ ହେଲା? ଛାତି ଭିତରେ ଭୂମିକମ୍ପ ସୃଷ୍ଟି ହେଲା ନା? କୁହନ୍ତୁ, ମୁଁ ଯଦି ଆପଣଙ୍କ ଝିଅ ହେଇଥାନ୍ତି, ଆପଣ ଯଦି ମୋ ବାପା ହେଇଥାନ୍ତେ, କୁହନ୍ତୁ କଣ କରିଥାନ୍ତେ? ଆପଣ କଣ ଏଇ ନାରୀ ମାଂସଲୋଭୀ କୁକୁର ପାଖରେ ଛାଡ଼ି ଦେଇଥାନ୍ତେ? କୁହନ୍ତୁ ବାବୁ, ମୁଁ ଯଦି ଆପଣଙ୍କ ରକ୍ତର ସନ୍ତାନ ହେଇଥାନ୍ତି, ତାହେଲେ ଆପଣ କଣ ମତେ ୟା ପାଖରେ ଛାଡ଼ି ଦେଇଥାନ୍ତେ? ଆପଣଙ୍କ ସାମ୍ନାରେ ଏ ନାରୀ ମାଂସଲୋଭୀ କୁକୁର ଧୂଳି ପକେଇଥାନ୍ତା। କଣ କରିଥାନ୍ତେ ଆପଣ? ଜବାବ ଦିଅନ୍ତୁ, ମୋ ପ୍ରଶ୍ନର ଉତ୍ତର ଦିଅନ୍ତୁ ବାବୁ। ହେଲେ ଉତ୍ତର ଦେବା ପୂର୍ବରୁ ଥରଟେ ମାତ୍ର ଚିନ୍ତା କରିବେ ବାବୁ। ଯେମିତି ସବୁ ମଣିଷର ରକ୍ତ ଲାଲ, ସେମିତି ସବୁ ବାପା ମାନଙ୍କର ହୃଦୟ କୋମଳ। କୁହନ୍ତୁ ବାବୁ, ମୁଁ ଯଦି ଆପଣଙ୍କ ଝିଅ ହେଇଥାନ୍ତି, ତାହେଲେ କଣ କରିଥାନ୍ତେ ଆପଣ?
ସେଇଟାକୁ ଏ ଠେଙ୍ଗାରେ ବାଟେଇକି ମାରି ଦେଇଥାନ୍ତି। କ୍ଷମା କରିବି ମଣିମା, କ୍ଷମା କରିବି। ଆଜି ରାବଣ ଠେଙ୍ଗା ରକ୍ତ ଚାଖିବ, ରକ୍ତ ଚାଖିବ ଆଜି।
ଥାଉ ଥାଉ, ଆଉ ମାରିନା ମରିଯିବ। ଆରେ, ଶବ ସହିତ ସଙ୍ଗମ କଲେ ପରା ପାପ ହବ।
ତାକୁ ବୁଝେଇ ତ ମଣିମା, ମୋ ମଣିମାକୁ ଅସମ୍ମାନ କଲେ ଆକାଶରୁ କେମିତି ଚଡ଼କ ପଡ଼େ।
ନାଇଁ ବାବୁ, ଭଗବାନ ତ ପଛ କଥା, ଆପଣ ନିଜେ ନିଜକୁ କ୍ଷମା କରିପାରିବେନି, ଆପଣଙ୍କ ଧର୍ମ ସହିବନି ବାବୁ।
ଶୁଣ, ସେ ପାପରୁ ଭାଗ ନ ନେବା ପାଇଁ ଏଇ ଦେଖ, ଦେଖ ମୁଁ କେମିତି ଧୃତରାଷ୍ଟ୍ର ହେଇଯାଉଛି।
ସେବନ କରନ୍ତୁ, ଏଥର ପ୍ରସାଦ ସେବନ କରନ୍ତୁ।
କୁଲଫି ରାନୀ ଚକବା, ତତେ ମିସ୍ କରୁଛି ବାରମ୍ବାର। ଆଉ ରଜନୀ ଗନ୍ଧର ବାସ। ଆରେ କିଛି କୁହ, କିଛି କୁହ, ଏ ରାତି ସରି ଯାଉଛି।
ଏ କଣ ରାକ୍ଷୀ, ଆଜି ଆମ ବାସର ରାତି। ମୁଁ ତମ ସ୍ୱାମୀ, ତମେ ମୋ ସ୍ତ୍ରୀ। ଆଜି ରାତିରେ ତମେ ମତେ, ମୁଁ ତମକୁ ବହୁତ ସାରା। ରିଲାକ୍ସ ରାକ୍ଷୀ, ମତେ ଲାଗୁଛି ଏ ଗୋଟେ ନ୍ୟୁ ଷ୍ଟାଇଲ ହନିମୁନ୍। ମୁଁ ଟିକେ ପହଞ୍ଚି ପାରିଲିନି। I am so sorry, I am so sorry. ପହଞ୍ଚି ପାରିଲିନି। ତମେ ଭୁଲି ଯାଉଛ ରାକ୍ଷୀ, ମୁଁ କେବଳ ତମ ସ୍ୱାମୀ ନୁହଁ, ଜଣେ ପୁରୁଷ। ସହିବା ଶକ୍ତି ପୁରୁଷର ସବୁଠାରୁ ଅଧିକ, କିନ୍ତୁ ନାରୀର ଉପହାସ ତାକୁ ବିନା ଶରରେ ଶରଶଯ୍ୟାର ଯନ୍ତ୍ରଣା ଦିଏ।
ପୁରୁଷ, ପୁରୁଷ ତମେ। ଯୋଉ ନିଜ ଜାତିର ତୁମେ କେହି କେବେ ପୁରୁଷ ହୋଇ ଜାଣିନ କ୍ୟାଚ୍ ମହାପାତ୍ର। କାରଣ ଯେତିକି ଯୌନ ଛାତି କିନ୍ନରମାନଙ୍କର ବି ଥାଏ। ଅଣ ପୁରୁଷ ଜଣେ
You
ଏକଦମ ଚୁପ୍। ଆଉ ଥରେ ବି ମୋ ନାମକୁ ମୁହଁରେ ଧରିବନି। କଣ କହିଥିଲ? କଣ କହିଥିଲ ତମେ ମତେ? ତମେ ମତେ ସେତିକି ଭଲ ପାଅ ଯେତିକି ଆକାଶ ମାଟିକୁ ଭଲ ପାଏ। ଏଇ କଣ ତମ ଭଲ ପାଇବା? ତମ ଉପସ୍ଥିତିରେ, ତମ ବାସର ଶେଯରେ ଜଣେ ତମ ନବବିବାହିତ ପତ୍ନୀଙ୍କୁ ବଳାତ୍କାର କଲା। କୋଉଠି ଥିଲା ତମ ପୁରୁଷ ପଣିଆ?
ଶୋଇ ପଡ଼ିଥିଲ। ମୁଁ ନିଜେ ମୋ ପୁରୁଷ ପଣିଆକୁ ଓଲ୍ଡ ମଙ୍କ ଓଲ୍ଡ ମଦ ପିଆଇ ଦିଏ।
ଓରେ ଭଇଆ ଧୋ, ଯୋଉ କିଆରିରେ ଗହଳ ମାଣ୍ଡିଆ, ସେଇ କିଆରିରେ
ଏମିତି ଗୀତ ଗାଇ ମୋ ପୁରୁଷ ପଣିଆକୁ ମୁଁ ଶୁଆଇ ପକେଇଥିଲି। ଆଉ ସେ ଜାଗା ନଥିଲେ ନା, ମଣିମା ତମ ସହିତ ମଧୁଶାନ୍ତି ବିତେଇ ପାରିନଥାନ୍ତା।
କହିଲେ ତମେ?
ଦେଖ, ଦେଖ କି ସବୁବେଳେ ହାତ ତଳକୁ କରି ଚାଲୁଥିବା ଅକ୍ଷାନ୍ତ ମହାପାତ୍ର ଆଜି କେମିତି ହାତ ଉପରକୁ ଟେକି ହସୁଛି ଦେଖ। ମୁଁ ଜମା କାନ୍ଦିବିନି, କାହିଁକିନା ପ୍ରତି ମୁହୂର୍ତ୍ତରେ ଛାତି ଭିତରେ ଅଦେଖା ଯନ୍ତ୍ରଣାର ଅଦୃଶ୍ୟ ହାତ ମୋ କଲିଜାକୁ ବିଧା ମାରି ମାରି କହୁଛି, ଆବେ ଅକ୍ଷାନ୍ତ ମହାପାତ୍ର, ତୋ ବାପର ତୁ ଗୋଟେ ଅଯୋଗ୍ୟ ସନ୍ତାନ, ତୋ ମାର ତୁ ଗୋଟେ ଅପଙ୍ଗ ପୁଅ, ତୋ ଭଉଣୀର ତୁ ଗୋଟେ ଅପାହିଜ ଭାଇ, ଅପାହିଜ। ଓ ଛି! ପ୍ରତିଶୋଧ, ଓନ୍ଲି ରିଭେଞ୍ଜ। ପ୍ରତିଶୋଧର ପ୍ରଥମ ସ୍କନ୍ଧର ପ୍ରଥମ ମନ୍ତ୍ର ଆଜିଠାରୁ ଆରମ୍ଭ ହେଲା ରାକ୍ଷୀ ଦାସ। ଆହୁରି ଅଗଣ୍ୟ ଶ୍ଲୋକ ବାକି ଅଛି।
ତମେ କଣ କହୁଛ, ମୁଁ ତମ କଥା କିଛି ବୁଝିପାରୁନି। ତମେ ତ ଜାଣିଛ ମୁଁ ତମ ପାଇଁ ମୋ ଘରକୁ ପର କରିଛି। ଖାଲି ମୋ ଘରକୁ ତ ପର କରିନି, ମୋ ମା, ମୋ ଭାଇ, ସେମାନଙ୍କୁ ଅପମାନ ବି ଦେଇଛି। ଏମିତିକି ତମ ପାଇଁ ମୁଁ ସେମାନଙ୍କ ଉପରକୁ ହାତ ବି ଉଠେଇଛି। ତମ ମନରେ ଯଦି ଏମିତି କିଛି ଥିଲା, ତାହେଲେ ତମେ ତ ମତେ ଆଗରୁ କହିପାରିଥାନ୍ତ।
କହିଦେଇଥିଲେ ତମେ କଣ ମତେ ବାହା ହେଇଥାନ୍ତ?
ବାହାରିଛ କଣ ଏଇଥିପାଇଁ?
Exactly. Your imagine ଏକଦମ ପରଫେକ୍ଟ ରାକ୍ଷୀ। अरे ये तो ट्रेलर, सिनेमा अभी भी बाकी है। रुको जरा, सबर करो। ଆଜି ଗୋଟେ ରାତିରେ ତମେ ଦିଟା ସ୍ୱାମୀକୁ ଭେଟିଲ, ହଁ କି ନା? ହଁ। ଗୋଟେ ରାତି ଦିଟା ପତି, ପୁଣି ଆଉ ଗୋଟେ ରାତି ଅନେକ ପତି। ବେଶ୍ୟାଳୟର ବେଶ୍ୟା ହବ ତମେ। ତମେ ଗୋଟେ ବନ୍ଦ କୋଠରୀ ଭିତରେ ଥିବ, ତମ ରୁମ ଭିତରକୁ ଜଣେ ପଶୁଥିବ ଆଉ ଜଣେ ବାହାରୁଥିବ, ଜଣେ ବାହାରୁଥିବ ଆଉ ଜଣେ ପଶୁଥିବ, ଜଣେ ପଶୁଥିବ ଆଉ ଜଣେ ବାହାରୁଥିବ। ମୁଁ ଖାଲି ବାହାରେ ସ୍କାନରଟା ଲଗେଇ ବସିଥିବି। 5000 प्राप्त हुआ देवी और सज्जन धन्यवाद। 10,000 प्राप्त हुआ देवी और सज्जन धन्यवाद। 50,000 प्राप्त हुआ देवी और सज्जन हो धन्यवाद।
ଭଗବାନ, ହେ ଭଗବାନ, କାହିଁକି ଅଜ୍ଞାନ? ମୋର ଭୁଲ କଣ? କି ଦୋଷ କରିଛି ମୁଁ? କାହିଁକି ନାଇଁ କାହିଁକି?
ସେଇଟା ସମୟ ଆସିଲେ ଆପେ ଆପେ ଜାଣିପାରିବ ରାକ୍ଷୀ ଦାସ। ଏବେ ମୋର ସବୁଦିନ ହଜାର ହଜାର ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଦରକାର। ମିନିମମ୍ 50,000 ରାକ୍ଷୀ। 50,000 ଯଦି ଗୋଟେ ଦିନ ଟଙ୍କାଟେ କମ୍ ହୁଏ ନା, ତ ମୋର ଏସିଡ୍ ପକେଇବା ଫାଇନାଲ। ରିଲାକ୍ସ, ରିଲାକ୍ସ। ଆରେ ଜାନି, ଆରେ ମୁଁ ତମର ସ୍ୱାମୀ, ଜଣେ ମଣିଷ। ଏବେ ନୁହଁ, ମୋ କଥା ନ ମାନିଲେ ପ୍ରତ୍ୟେକ ଦିନ 50,000।
ବାह, ବାରେ ପ୍ରେମିକ ବାह! ମୁଁ ଜାଣିନଥିଲି ପ୍ରେମିକ ମାନେ ଏତେ ସହଜରେ ପ୍ରତାରକ ହେଇପାରନ୍ତି ବୋଲି। ଆଉ ତମର ଯଦି ଟଙ୍କା ଦରକାର, ଟଙ୍କା ବଦଳରେ ତମର ଯଦି ମଦ ଆଉ ବ୍ରାଉନ ସୁଗାର ଦରକାର, ତାହେଲେ ଅଜ୍ଞାନ ସେ ମଣିମାକୁ ତମେ ତମ ମାକୁ ଦେଇଦେଲନି।
ହରାମଜାଦି, ତୁ ମୋ
ବେଇମାନ, ସ୍ୱାର୍ଥପର, ଭିକାରୀ! ଆଜି ମୁଁ ତୋତେ କ୍ଷମା କରିଦେଲି ମୁଁ ତୋତେ କ୍ଷମା କରିଦେଲି। ହେଲେ ସମୟ ତୋତେ କେବେ କ୍ଷମା ଦେବନି।
ଏଇଟା କଳି ଯୁଗ। ଏଇ ଭିକ ମାଗନ୍ତି ଭଲ ମଣିଷମାନେ। ବରଂ ଭଲ ହେଇଛି ଅକ୍ଷାଂଶ ମହାପାତ୍ରଟା ଭଲ ମଣିଷ ହେଇନି। ମୋ କଥା ମାନ, ତୁ ବି ଭଲ ମଣିଷ ହନି, ବଞ୍ଚିଯିବୁ। ଗୋଟେ କାମ କର, ତୁ କୁମାରୀ ହେଇଯା।